ଶ୍ରୀକ୍ଷେତ୍ରରେ ଅନେକ ଦେବାଦେବୀ ମନ୍ଦିର ପ୍ରତିଷ୍ଠା ଲାଭ କରି ଶ୍ରୀମନ୍ଦିର ଚାରିପଟେ ରହିଛନ୍ତି। ସେହିପରି ତନ୍ତ୍ର ସାଧନା ପୀଠ ଭାବେ ମା ବିଶେଶ୍ଵରୀ ଠାକୁରାଣୀ ପ୍ରସିଦ୍ଧ ଲାଭ କରିଥିଲେ। ଚୋଡ଼ଗଙ୍ଗ ଦେବଙ୍କ ରାଜୁତି ସମୟରେ ଏହି ମନ୍ଦିର ପ୍ରତିଷ୍ଠା କରାଯାଇଥିବା ଅନୁମାନ କରାଯାଏ। ନିତେଇ ଧୋବଣୀ ଓ ପିତେଇ ସଉତୁଣୀ ଦୁହେଁ ତନ୍ତ୍ର ବଳରେ ଶ୍ରୀମନ୍ଦିରରେ ଥିବା ମା ବିମଳା ମନ୍ଦିରରେ ତନ୍ତ୍ର ସାଧନା କରିବାରୁ ଭକ୍ତମାନେ ମାଙ୍କୁ ଦର୍ଶନ କରିପାରୁନଥିଲେ। ଚୋଡ଼ଗଙ୍ଗ ଦେବ ଦାକ୍ଷିଣାତ୍ୟ ବିଜେ ସମୟରେ ମାଙ୍କ ମୂର୍ତ୍ତିକୁ ଆଣିଥିବା କଥିତ ଅଛି। ଠାକୁରାଣୀଙ୍କ ମନ୍ଦିର ସହ ଶ୍ରୀମନ୍ଦିରର ସମ୍ପର୍କ ରହିଛି। ଶ୍ରୀ ଜଗନ୍ନାଥ ବଲ୍ଲଭ ଓ ନରେନ୍ଦ୍ର ପୁଷ୍କରିଣୀର ଦକ୍ଷିଣ ପଶ୍ଚିମ କୋଣରେ ମା ବିଶ୍ୱେଶ୍ୱରୀଙ୍କ ମନ୍ଦିର ଅବସ୍ଥିତ। ମାଙ୍କ ମୂର୍ତ୍ତିର ଉଚ୍ଚତା 15 ଫୁଟ। ମାଙ୍କ ପାର୍ଶ୍ୱ ଦେବୀ ଭାବେ ପଶ୍ଚିମରେ ବରାହୀ, ପୂର୍ବରେ କାଳୀ ଓ ଉତ୍ତରରେ ତାରାଦେବୀ ରହିଛନ୍ତି। ଦ୍ୱାରପାଳ ଭାବେ ଛାୟା ଓ ମାୟା ବିଜେ କରିଛନ୍ତି। ମା ବିଶେଶ୍ୱରୀ ହେଉଛନ୍ତି ଚତୁର୍ଭୁଜା। ମାଙ୍କ ଉପର ଦୁଇ ହାତରେ ଖଣ୍ଡା ଖର୍ପର ଧରିଛନ୍ତି ଓ ନିମ୍ନ ଦୁଇ ହାତରେ ଅଭୟ ଓ ବରଦ ରହିଛି। ପ୍ରଭାର ଉଚ୍ଚତା ପ୍ରାୟ 5 ଫୁଟ ହେବ। ଦ୍ୱାର ଦେଶରେ ନବଗ୍ରହ ମୂର୍ତ୍ତି ରହିଛି। ମାଙ୍କୁ ମଧ୍ୟାହ୍ନରେ ଶଙ୍କୁଡ଼ି ଭୋଗ ଓ ରାତିରେ ମହାପ୍ରସାଦ ଅର୍ପଣ କରାଯାଏ। ବନଦୁର୍ଗା ମନ୍ତ୍ରରେ ମାଙ୍କୁ ପୂଜା କରାଯାଉଛି। ଆଶ୍ୱିନ ମାସ ଷୋଳ ପୂଜା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଯୁକ୍ତ ବ୍ରାହ୍ମଣମାନେ ଚଣ୍ଡୀପାଠ କରିଥାନ୍ତି। ତନ୍ତ୍ର ସାଧନା ପୀଠ ହେଉଥିବାରୁ ପୀଠ ନିକଟରେ ହାଡ଼ ପଡ଼ିଥିବାରୁ କାଳକ୍ରମେ ସେହି ସାହିର ନାମ ହାଡ଼ଗଡ଼ିଆ ସାହି ବୋଲି କଥିତ ଅଛି। ସେହି ସାହିରେ ତାନ୍ତ୍ରିକମାନେ ରହୁଥିଲେ। ମାଙ୍କ ପୀଠରେ ଖଣ୍ଡ ମାଛ ବେଶର ବେଶ ପ୍ରସିଦ୍ଧ ଲାଭ କରିଛି। ମନ୍ଦିର ମୁଖ୍ୟ ପୂଜକ ଗଣେଶ ଚନ୍ଦ୍ର ଦାସ କୁହନ୍ତି, ନବକଳେବର ସମୟରେ ଦାରୁ ଚୟନ ପାଇଁ ଏହିଠାରେ ଚଣ୍ଡୀପାଠ ହୁଏ। ଦାରୁ ନ୍ୟାସ ସମୟରେ ପୂଜାର୍ଚ୍ଚନା କରାଯାଏ। ମା ଦକ୍ଷିଣକୁ ମୁହଁ କରି ରହିଛନ୍ତି। ମନ୍ଦିର ନବଗ୍ରହ ମୂର୍ତ୍ତି ନିକଟରେ ବାଘାମ୍ବରୀ ଓ ଦିଗାମ୍ବରୀ ମୂର୍ତ୍ତି ରହିଛି। ମନ୍ଦିର ପରିସରରେ କାଳୀ, ତାରା, ଷୋଡ଼ଶୀ, ଛିନ୍ନମସ୍ତା, ଭୁବନେଶ୍ୱରୀ, ଭୈରବୀ, ଧୂମାବତୀ, ବଗଲାମୁଖୀ, କମଳା ଓ ମାତାଙ୍ଗିନୀ ପୂଜା ପାଉଛନ୍ତି। ମନ୍ଦିରର ସମ୍ମୁଖରେ ଦୁଇଟି ସିଂହ ମୂର୍ତ୍ତି ରହିଛନ୍ତି। ମନ୍ଦିର ପରିସରରେ ଗୋଟିଏ କୂପ ଥିବାବେଳେ ରୋଷଘର ମଧ୍ୟ ରହିଛି। ସକାଳେ ଓ ସନ୍ଧ୍ୟାରେ ପୂଜକ ସୁରେଶ ଚନ୍ଦ୍ର ଦାସ ପୂଜାର୍ଚ୍ଚନା କରିବା ସହ ମନ୍ଦିର ଉନ୍ନତି ପାଇଁ ପ୍ରୟାସ ଜାରି ରଖିଛନ୍ତି। ମଙ୍ଗଳବାର, ଶନିବାର ଓ ସଂକ୍ରାନ୍ତିରେ ମନ୍ଦିରରେ ଭକ୍ତଙ୍କ ଗହଳି ଲାଗି ରହିଥାଏ। ରଜ ସଂକ୍ରାନ୍ତି, ଚୈତ୍ର ମଙ୍ଗଳବାର ପୂଜା, ଆଶ୍ୱିନ ମାସ ସମେତ ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ମାଙ୍କ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ସକାଳେ ଓ ସନ୍ଧ୍ୟାରେ ଭକ୍ତମାନେ ମାଙ୍କ ଦର୍ଶନ କରି ମାଙ୍କ ଆଶିଷ ଲାଭ କରୁଛନ୍ତି।
ଦୀର୍ଘ 20-25 ବର୍ଷ ହେଲାଣି ମୁଁ ଆସୁଛି। ମୋ ପ୍ରତିଫଳ ମୋ ଠାକୁରଙ୍କର ନୀତି ନିୟମରେ ମୁଁ ପାଳନ କରୁଛି। ମୁଁ ସବୁଥିରେ ଜୟ ଜୟ ହେଉଛି। ମା ଭଗବତୀ, ମୁଁ ଚାଲିଲା ବାଟରେ ମୋର ପଦ୍ମ ଫୁଟୁଛି। ମୁଁ ଯେତେବେଳେ ମାଆଙ୍କୁ ଡାକୁଛି, ମା ମୋ ଗୁହାରି ନିଶ୍ଚିନ୍ତ ଶୁଣୁଛନ୍ତି। ଆଉ ମାଆଙ୍କର ମୁଁ ଏତିକି ପ୍ରାର୍ଥନା କରିବି, ମୁଁ ଯେତେବେଳେ ପ୍ରତ୍ୟେକ ଦିନ ଯେତେ ଯୁଆଡ଼େ ମେଘ ହଉ, ଝଡ଼ି ହଉ, ମୁଁ ଆସିକିରି ମାଆଙ୍କ ପାଖରେ ଇଏ କରିବି। ଯଦି ମାଆଙ୍କର କ'ଣ କାମ ଥିବ, ଆସିକି ତାଙ୍କ ବେଢ଼ା ଓଳାଓଳି ସବୁକିଛି କରିକିରି ମୁଁ ସେବା କରିକି ଯିବି ଠାକୁରଙ୍କର। ଇତି ମା ବିଶେଶ୍ୱରୀ।
ପୁରୀରୁ କ୍ୟାମେରା ପର୍ସନ ଦାମଙ୍କ ସହିତ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।